ନମସ୍କାର, ଗୀତାଞ୍ଜଳି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଘୁଗୁନିର ରେସିପି ବନେଇକି ଦେଖେଇବି। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଘୁଗୁନି ରେସିପି ବନେଇବା ପାଇଁ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇଟି ହାଲକା ଗରମ ହୋଇଗଲାଣି। ସେଥିରେ ଆମେ ଏବେ 2 ଚାମଚ ତେଲ ପକାଇ ନେବା। ତେଲ ଗରମ ହୋଇସାରିବା ପରେ ସେଥିରେ 1 ଚାମଚ ଜିରା ପକାଇ ନେବା, ହାଫ୍ ଚାମଚ ସୋରିଷ ପକାଇ ନେବା। ଜିରା ସୋରିଷ ଫୁଟି ସାରିବା ପରେ ସେଥିରେ 2ଟି ଶୁଖା ଲଙ୍କାକୁ ପକାଇ ନେବା, କିଛି ଭୃସଙ୍ଗ ପତ୍ର ମଧ୍ୟ ପକାଇ ନେବା। ଏଇସବୁ କିଛି ସମୟ ଫ୍ରାଏ ହୋଇସାରିବା ପରେ ସେଥିରେ କଟା ଟମାଟୋକୁ ପକାଇ ନେବା। ଏଠି ମୁଁ ପିଆଜ ୟୁଜ୍ କରୁନି, ଆପଣମାନେ ଚାହିଁଲେ ପିଆଜ ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ଆକୁ କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏଥିରେ ହାଫ୍ ଚାମଚ ଲୁଣ ପକାଇ ନେଲି। ଲୁଣ ପକାଇବା ଦ୍ୱାରା ଟମାଟୋଟି ଆମର ଜଲ୍ଦି ଫ୍ରାଏ ହୋଇଯିବ। ଦେଖନ୍ତୁ, ଟମାଟୋଟି ଆମର ପୁରା ଫ୍ରାଏ ହୋଇସାରିଛି। ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେବା, 1 ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେବା, 1 ଚାମଚ ଧନିଆ ପାଉଡ଼ର ଦେଇଦେବା। ଏସବୁକୁ ଦେଇସାରିବା ପରେ ଭଲ ଭାବରେ ମିଶାଇ ନେବା। କିଛି ସମୟ ଫ୍ରାଏ କରିସାରିବା ପରେ 2ଟି ସିଝା ଆଳୁକୁ ମୁଁ ଚକଟିକି ରଖିଛି, ଏଥିରେ ଆମେ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଳୁ ସବୁକୁ ଦେଇଦେଲି। ଆକୁ ଭଲ ଭାବରେ ପୁଣି ମିଶାଇ ନେବା। ବର୍ତ୍ତମାନ ଭଲ ଭାବରେ ଫ୍ରାଏ ହେବା ପାଇଁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ବର୍ତ୍ତମାନ ମୁଁ କଭର୍ ବାହାର କରିଦେଲି। ଦେଖିପାରୁଥିବେ, ଆଳୁଟି ଆମର ଭଲ ଭାବରେ ଫ୍ରାଏ ହୋଇସାରିଛି, କେତେ ସୁନ୍ଦର ମଧ୍ୟ କଲର୍ ଆସିସାରିଲାଣି। ତ ଏଥିରେ ଆମେ ଏବେ ସିଝେଇ ରଖିଥିବା ମଟରକୁ ପକାଇ ନେବା। ମଟରକୁ ମୁଁ ରାତି ସାରା ପାଣିରେ ଭିଜେଇ ରଖିସାରିବା ପରେ ସେଥିରେ 1ରୁ 2ଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଏବେ ଆମେ ମଟରକୁ ପକାଇ ନେବା। ପକାଇ ସାରିବା ପରେ ଆକୁ ଭଲ ଭାବରେ ମିଶାଇ ନେବା। ଏଥିରେ ଆମେ ସ୍ୱାଦ ଅନୁସାରେ ଏବେ ଲୁଣ ଦେଇଦେବା। ଆଉ ଲୁଣ ଦେଇସାରିବା ପରେ ପୁଣି ମିଶାଇ ନେବା। ମଟର ଆଉ ଆଳୁକୁ 2ରୁ 3 ମିନିଟ୍ ପାଇଁ ଏବେ କଭର୍ କରିଦେବା। ବର୍ତ୍ତମାନ ଏଇଭଳି ଭାବରେ 2ରୁ 3 ମିନିଟ୍ କଭର୍ କରିସାରିବା ପରେ ମୁଁ କଭର୍ ବାହାର କରିଦେଲି। ଏବେ ଆଳୁ ଆଉ ମଟରଟି ଆମର ଭଲ ଭାବରେ କଷି ହୋଇସାରିଛି। ସେଥିରେ ଆମେ ଏବେ 1 ଚାମଚ ଗରମ ମସଲା ପକାଇ ନେବା। ଏଥିରେ ଆମେ ଏବେ ପାଣି ଆଡ଼୍ କରିଦେବା। ଏଠି ମୁଁ ହାଲକା ଗରମ ପାଣି ୟୁଜ୍ କରୁଛି। ପାଣିକୁ ଦେଇସାରିବା ପରେ ଆକୁ ଭଲ ଭାବରେ ମିଶାଇ ନେବା ଆଉ 2ରୁ 3 ମିନିଟ୍ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟାଇ ନେବା। ତ ବର୍ତ୍ତମାନ ଦେଖନ୍ତୁ, 2ରୁ 3 ମିନିଟ୍ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟି ସାରିବା ପରେ ଘୁଗୁନି ଆମର ବନିକି ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆକୁ ଆମେ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଘୁଗୁନି ଆମର ବନିକି ପ୍ରସ୍ତୁତ ହେଇଗଲା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।